ଶୈଳ ପ୍ରବଳ ମତ ବାରଣ ପ୍ରବଳ।
ଉପରେ ସେଇ ମୂର୍ତ୍ତି।
Hey guys, good morning and welcome back to my channel. ତ ଭାଇମାନେ, ଟାଇମ୍ ପାଖାପାଖି ହେଇଗଲାଣି 10ଟା। ଟୋଟାଲି ମୁଁ ଉଠିକି ଟୋଟାଲ୍ ସବୁ କାମ ସାରିଦେଇଛି, ପୁରା ଫ୍ରେଶ୍ ହେଇକି ଅଛି। ତ ଆଜିର ଭାଇମାନେ ବ୍ଲଗ୍ ବି ଟିକେ ସ୍ପେଶିଆଲ୍ ହେବାର ଅଛି, because A total ନୀଳ-ମାଧବ ମନ୍ଦିର ବ୍ଲଗ୍ ଆସିବ। ତ ଏବେ ମୁଁ ଛାତ ଉପରେ ଅଛି, ଆଉ ଡେରି ନ କରି ଡାଇରେକ୍ଟ ବାହାରିବି। ଆଉ ଭାଇମାନେ, ଏବେ ମୁଁ ଯେଉଁଠି ଅଛି ସେଇଠୁ ମନ୍ଦିର ହେବ ପ୍ରାୟ 2 କିଲୋମିଟର, ବେଶୀ ଟାଇମ୍ ବି ଲାଗିବନି। ଡାଇରେକ୍ଟ ଯାଇକି ମନ୍ଦିର ଦେଖେଇବି। ଆଉ ଚାଲ, let's go. ଏବେ ଡାଇରେକ୍ଟ ମୁଁ ଆସିକି ଅଧା ବାଟରେ ପହଞ୍ଚି ଯାଇଛି, ନୀଳ-ମାଧବ ସ୍କୁଲ ପାଖରେ ଆସିକି ପହଞ୍ଚି ଯାଇଛି। ବାଟ ବି ମୋତେ ଠିକ୍ରେ ମନେ ପଡ଼ୁନି, ଆଗରୁ ଦୁଇଥର ଯାଇଥିଲି କିନ୍ତୁ ଏତେ ବାଟ ବି ମୋର ମନେ ନାହିଁ। ତ ଏବେ ଡାଇରେକ୍ଟ ମ୍ୟାପ୍ ଦେଖିକି ବାହାରିବି। ଆଉ ଚଲ। ଡାଇରେକ୍ଟ ମୁଁ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି, ଗାଡ଼ି ବି ଏଠି ପାର୍କିଂ କରିଦେଇଛି। ଡାଇରେକ୍ଟ ଯିବା ମନ୍ଦିର ଭିତରକୁ। ଆଉ ତ ଭାଇମାନେ, କେତିକି ପାହାଚ ଦେଖ। ଏଇଟା ହେଉଛି ଆମର ଦକ୍ଷିଣ ଦ୍ୱାରଟା। ଡାଇରେକ୍ଟ ଉପରକୁ ଯିବା। ଆଉ ଚଲ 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 ଚଲ। ଉପରେ ବର୍ତ୍ତମାନ ପହଞ୍ଚି ଯାଇଛି। ପଛରେ ଦେଖିବା ଟୋଟାଲ ମନ୍ଦିର ପୁରା। ଭିତରେ ଟୋଟାଲ ମୋବାଇଲ ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ, ଡାଇରେକ୍ଟ ବାହାରେ ଯେତିକି ଫୁଲ୍ ଭ୍ୟୁ ଟିକେ ମନ୍ଦିରରେ ଦେଖେଇଦେବି। ଆଉ ସେପଟେ ସେଇଠି ନଦୀ ବାଲି, ସେଇଠି ପଛପଟେ ଜଣା ପଡ଼ୁନଥିବ ବୋଧେ, ଡାଇରେକ୍ଟ ଗଲେ ଦେଖେଇବି। ଏପଟେ ଭାଇମାନେ ଏଇଟା ହେଉଛି ଆଉ ଗୋଟେ ଦ୍ୱାର। ଚାରିଟା ଦ୍ୱାର ପୁରା ଅଛି, ଆରାମସେ ଆସିବେ ଯେଉଁ ପଟେ ବି। ଟୋଟାଲ ସେ ଉପରୁ ଆସିଗଲି, ଗୋଟେ ପଟେ ଆସିଲି, ଆଉ ଏପଟେ ପୁରା ଆସିଛି। ସେପଟେ ପଛପଟେ ଦେଖିପାରୁଥିବେ ଟୋଟାଲ ନଦୀ ବାଲି ପୁରା ସେ ଦେଖାଯାଉଛି। ସେଇଠି ଡାଇରେକ୍ଟ ଯିବ। ଆଉ ଏଇଠି ଭାଇ ମାନେ ଗୋଟେ ମ୍ୟୁଜିୟମ୍ ଅଛି, ନୀଳ-ମାଧବ ମ୍ୟୁଜିୟମ୍। ତା ଭିତରେ ଦେଖିବା ଯିବା, ଟିକେ ଟ୍ରାଏ କରିବା। ଆଉ ସେଇଟା ଦେଖିଦିଅନ୍ତୁ ମ୍ୟୁଜିୟମ୍ଟା। ମ୍ୟୁଜିୟମ୍ ପାଖରେ ଆସି ପହଞ୍ଚିଯାଇଛି, ଡାଇରେକ୍ଟ ଭିତରକୁ ଯିବ। ଆଉ ଚଲ।
ଉପରେ ସେଇ ମୂର୍ତ୍ତି। ଆଉ ବାକି ଏତିକି ଉପରେ ତାଙ୍କ ପାଦ ଗଙ୍ଗା ବାହାରୁଛି, ଏଠି ଆଉ ହେରିକା।
ଭାଇମାନେ, ଭିତରେ ଏତେ ବଢ଼ିଆ ଲାଗୁଛି, ଟୋଟାଲ ଯିବାକୁ ହିଁ ମନ ହଉନି, ମସ୍ତ ଲାଗୁଛି ପୁରା ଭିତରେ।
3 ବର୍ଷ ହେଲା।
ଏବେ 3 ବର୍ଷ ହେଲା ହେଇଛି। ଆଉ ଏଠି ଟୋଟାଲ ସଦାବେଳେ ପୁରା ହିଷ୍ଟ୍ରି ପୁରା ଶୁଣା ହଉଛି।
କିଛି ଦିନ ଯିବା ପରେ
ଭଲ ଲାଗୁଥିଲା, ଆସିକି ଟିକେଟ୍ କରି ଦେଖିକି ଯିବା କଥା ଭିତରେ ଆଉ।
ପଟ୍ଟନାୟକ ଯୋଉ ଏମଏଲଏ ନଥିଲେ କି, ତାଙ୍କ ଅମଳରେ ଏଇ ତଳ ଜାଗାଟା ଖାଲି ହଗୁରା ପଡ଼ିଥିଲା।
ନାଇଁ, ଭଲ ଲାଗୁଛି। ଗୋଟେ ଥିଲେ ଏଠି ଭଲ ଲାଗିଲା ଆଉ ଆସିଲେ ଗୋଟେ ଖାଲି ଖାଇଲେ ଆଉ ଲାଗିବନି ଏତେ। ଦର୍ଶନ କଲେ ଠାକୁର, ଏପଟେ ଆସି ମ୍ୟୁଜିୟମ୍ ଟିକେ ବୁଲିକି ପଳେଇଲେ। ଟୋଟାଲ ମ୍ୟୁଜିୟମ୍ ଭିତରେ ପୁରା ବୁଲାବୁଲି ଶେଷ। ଏବେ ଡାଇରେକ୍ଟ ପଛରେ ଏଠି ନଦୀ ବାଲି ପୁରା, ଏଠି ଯାଇକି ଟିକେ ବୁଲିକି ଖାଲି ପଳେଇ ଆସିବି ଆଉ। ଟୋଟାଲ ବୁଲାବୁଲି ସବୁ କମ୍ପ୍ଲିଟ୍। ଟୋଟାଲ ସେତେ ଏଠି ଗହଳି ନାହିଁ। ଆଉ ଏଇଠିକି ଆସିଲେ ଟୋଟାଲ ପୁରା ପୁରୀ ଫିଲିଙ୍ଗସ୍ ପଳେଇ ଆସୁଛି। ଆସିକି ବି ଏଠି ବଢ଼ିଆ ଲାଗିଲା। ତ ଏବେ ଡାଇରେକ୍ଟ ଗାଡ଼ି ପାଖକୁ ଯିବା ଆଉ। ତ ଭାଇମାନେ, ଆଜିର ଟୋଟାଲ ପୁରା ବ୍ୟାଡ୍ ଫିଲିଙ୍ଗସ୍ ହେଉଛି, ଆସିକି ଏଇ ଟୋଟାଲ ଭିଡ଼ିଓ ହେଲା, ବୁଲାବୁଲି ହେଲା, ଗୋଟେ ହେଲେ ଟୋଟାଲ ଫଟୋ ଉଠାଏନି, ଷ୍ଟିକ୍ ବି ଆଣିନଥିଲି, ତ ଭଲସେ କ୍ଲିପ୍ ପୁରା ନିଆ ହେଇନି। ଯେତିକି ଯାହା ହେଇଛି ଟିକେ ଆଡ଼ଜଷ୍ଟ କରିଦେବେ ଆଉ। ଡାଇରେକ୍ଟ ଆସିକି ଗାଡ଼ି ପାଖରେ ପହଞ୍ଚିଯାଇଛି। ଏବେ ଆଉ ଟୋଟାଲ ଗଲାବେଳକୁ ଭିଡ଼ିଓ ହେବନି, ଡାଇରେକ୍ଟ ଗାଡ଼ି ନେଇକି ଘରକୁ ଯିବା। ଘରେ ଯାଇକି ଭିଡ଼ିଓକୁ ଏଣ୍ଡ କରିବି ଆଉ। ଚલો। ତ ଭାଇମାନେ, ଡାଇରେକ୍ଟ ଆସି ମୁଁ ଘରେ ପହଞ୍ଚିଯାଇଛି। ଟାଇମ୍ ହେଇଗଲାଣି 11:30। ରାସ୍ତାରେ ଆସିଲା ବେଳକୁ ଭିଡ଼ିଓ ବି ଟୋଟାଲ କରିନି। ତ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଚାଲ, ଟିକେ ଆଉଟ୍ ହଉ।